ଆଜି ରଜ ସଂକ୍ରାନ୍ତି, ସବୁଆଡ଼େ ରଜ ପାନ ଏବଂ ପୋଡ଼ ପିଠାର ନିଆରା ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ରାଜଧାନୀରେ ରଜ ପାଇଁ ଆନନ୍ଦ ଉତ୍ସବର ପରିବେଶ। ପୋଡ଼ ପିଠାର ବାସ୍ନାରେ ମହକୁଛି ପରିବେଶ। ରଜକୁ ଆହୁରି ମିଠା କରିଦେଇଛି ମିଠା ମିଠା ପାନ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ ରଜ ସଂକ୍ରାନ୍ତିରେ ଝିଅ ଏବଂ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଏଠି ବନ୍ଧା ହୋଇଛି ଶହ ଶହ ଦୋଳି।
ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ରଜ ସଂକ୍ରାନ୍ତି ପାଳନ ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର କଲ୍ୟାଣପୁର ଠାରେ ରଜ ମହୋତ୍ସବ ବେଶ ଉତ୍ସାହ ସହିତ ପାଳନ କରାଯାଉଛି। ମୋ ଚାରିପଟେ ଆପଣ ଦେଖିପାରୁଛନ୍ତି କେତିକି ଦୋଳି ରହିଛି ଏବଂ ଲୋକଙ୍କ ଭିଡ଼ ମଧ୍ୟ ରହିଛି। ଗତକାଲି ଅପେକ୍ଷା ଆଜି ଲୋକଙ୍କର ଭିଡ଼ ମଧ୍ୟ ବେଶ ଅଧିକ ରହିଛି। ରଜ ପାଳନ କରୁଛନ୍ତି। ସକାଳୁ ଏଠି ଲୋକଙ୍କର ସମାଗମ ହେବାରେ ଲାଗିଛି ଏବଂ ଦୋଳି ଖେଳିବାର ମଜା ନେଉଛନ୍ତି। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ଦୋଳି ଖେଳିବାର ମଜା ନେଉଛନ୍ତି। କେତେ ଭଲ ଲାଗେ ଆପଣଙ୍କୁ ରଜ ମହୋତ୍ସବ? ଆଜି ରଜ ସଂକ୍ରାନ୍ତି, ଗତକାଲି ପହଲି ରଜ ସରିଯାଇଛି, ଆଜି ଦ୍ୱିତୀୟ ଦିନ, କେତେ ଭଲ ଲାଗେ ରଜ ମହୋତ୍ସବ?
ରଜ ମହୋତ୍ସବ ତ ବହୁତ ଭଲ ଲାଗେ। ବର୍ଷକୁ ମାତ୍ର ଥରିଏ ରଜ ପର୍ବ ଆସେ ଏବଂ ରଜର 3 ଦିନ ମଧ୍ୟ ରଜରେ ମାତ୍ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରଜ ଥାଏ। ଏବଂ ଆଜି ହେଉଛି ରଜ ମହୋତ୍ସବର ଆଜି ମିଥୁନ ସଂକ୍ରାନ୍ତି। ଆଜି ରଜ ବହୁତ ଆନନ୍ଦରେ ସମସ୍ତେ ମଜି ଯାଇଛନ୍ତି ଏବଂ ବହୁତ ଭଲରେ ମଧ୍ୟ ଖେଳୁଛନ୍ତି। ଆଜି କାହାକୁ ନିରାଶ ମଧ୍ୟ ଲାଗୁନି ଏବଂ ବହୁତ ଭଲ ବି।
ଭଲ ଲାଗେ ରଜ?
ଆଜ୍ଞା, ରଜ ପର୍ବ ମଧ୍ୟ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ମ୍ୟାଡ଼ାମ, ଖାଲି ଛୋଟ ଛୁଆ ନୁହେଁ, ବୟସ୍କ ବଡ଼ ସମସ୍ତେ ଦୋଳି ଖେଳିବାର ମଜା ନେଉଛନ୍ତି।
ହଁ, ସମସ୍ତେ ବହୁତ ମଜା ନେଉଛନ୍ତି, କାହିଁକିନା ଏଠି ସବୁ ବର୍ଷ ହୁଏ। ଲୋକ ଏଠିକି ଆସିବାକୁ ଆଗ୍ରହ କରନ୍ତି, ବହୁତ ଖୁସିର ଉତ୍ସାହର ସହିତ ପାଳନ କରନ୍ତି ରଜ 3 ଦିନ। ଆଜି ରଜ ସଂକ୍ରାନ୍ତି ଅଛି, କାଲିକି ଅଛି ରଜ ଭୂଇଁଦହନ ଅଛି, କିନ୍ତୁ 3 ଦିନ ଯାକ ବହୁତ ଆନନ୍ଦରେ ଉତ୍ସାହିତରେ ପାଳନ କରିବେ।
ପାର୍ଟରେ ଯଦି ଆମେ କହିବା, ରଜରେ ଯେତେବେଳକୁ ଦୋଳି କଥା ଆସେ, ବହୁତ ସମୟରେ ମାନେ ଝଗଡ଼ା ଝାଟି ହୁଏ, ମିଳେନି। ତ ଏଠି କିନ୍ତୁ ରଜର ସବୁ ବ୍ୟବସ୍ଥା ରହିଛି, ମାନେ କେହି ଫେରିକି
ନା, କିଛି ଝଗଡ଼ା ଝାଣ୍ଟି କାହା ସହିତ ନାହିଁ। ଆରାମସେ ଆସିବ, ମଜା କରିକି ଯିବ।
କେତେ ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ କରୁଛନ୍ତି। ରଜ ଭଲ ଲାଗେ? ୟୁଜୁଆଲି ଓଡ଼ିଶାର ସବୁଠାରୁ
ମାନେ ତ ରଜ ବହୁତ ମଜା ମସ୍ତି, ତ ବହୁତ ଭଲ ଲାଗେ।
ରଜ ଗୀତ ଆସେ?
ହଁ, ଟିକେ ଟିକେ ବାସ୍।
ଟିକେ ଆସେ, କିନ୍ତୁ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ ତ, ରଜ ମାନେ ଝିଅମାନେ ଏନ୍ଜୟ ମସ୍ତ।
ଯାହା ଆପଣ ଦେଖୁଛନ୍ତି, ଗତ ବର୍ଷ ଆମେ ଦେଖିଥିଲୁ 500 ଦୋଳି ପର୍ଯ୍ୟନ୍ତ ରହିଥିଲା, ଏ ବର୍ଷ 800 ଦୋଳି ଆସିଲା। ଆସନ୍ତା ବର୍ଷ ଆପଣ ପୁଣି ଲକ୍ଷ୍ୟ ରଖୁଛନ୍ତି 1000 ଦୋଳି। ଏତେ ସାରା ଦୋଳି ମ୍ୟାନେଜ କରିବା ଡିଫିକଲ୍ଟ ହଉନି?
ଆମର ଭୁବନେଶ୍ୱର ରଜ ମହୋତ୍ସବର କମିଟି ଦୀର୍ଘ 4-5 ମାସ ପୂର୍ବରୁ ପ୍ରିପେୟାର ହୁଏ, କେମିତି କେମିତି ଏଠି ରଜ ଦୋଳି ଲାଗିବ, କେମିତି ବ୍ୟବସ୍ଥା ସବୁ ଭଲ ହେବ। ଏବଂ ଏଠି ଦୋଳି ଏପଟେ 400 ଲାଗିଛି, ସେପଟେ 400 ଲାଗିଛି। ଗତ ଥର ସମସ୍ୟା ହେଇଥିଲା ଟିକେ, ଗୋଟାଏ ଜାଗାରେ ହେଲା, ଟିକେ ଲୋକ ଦୋଳି ଖେଳିବାକୁ ଅସୁବିଧା ହେଲା, କିଏ ପାଇଲେନି, ପାଇଲେ ନାହିଁ। ସେଥିପାଇଁ ଏଥରକ ଅପୋଜିଟ୍ ସାଇଡ଼୍ରେ କରାହେଇଛି, 400 ଦୋଳି ଆହୁରି ଲାଗିଛି।
ମାନେ ଦୁଇଟା ଜୋନ୍ ଟାଇପ୍।
ଦୁଇଟା ଜୋନ୍ କରାଯାଇଛି। ଆଉ ତାପରେ ସବୁ ବ୍ୟବସ୍ଥା ମଧ୍ୟ ଭଲ କରାହେଇଛି। ଗତ ବର୍ଷ ଠାରୁ ଆହୁରି ଏ ବର୍ଷ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ବାବଦରେ ଆମର ତ ଲେଡ଼ିଜ୍ ସିକ୍ୟୁରିଟି ବି ରହିଛନ୍ତି, ସେମାନେ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ବି କରାହେଇଛି ସେପଟେ। ଏପଟେ ଆମର ଭଲେଣ୍ଟିୟର ମାନେ ଅଛି, ଜଗାଜଗି କରିଛନ୍ତି, ଆଉ ସେଥିପାଇଁ ସବୁ ସୁବିଧା। ନାଇଁ ନା, ଅସୁବିଧା କୌଣସି ପ୍ରକାର ନାହିଁ। ଆମର ଏତେ ବର୍ଷର ଆଇଟମ୍ ବହୁତ ଭଲ ହେଇଛି ଆଜ୍ଞା, ଏଠି କିଛି ଅସୁବିଧା ନାହିଁ।
ଦୋଳି ଏତେ ବନ୍ଧା ହେଇଛି, ଯିଏ ଚାହିଁବେ ସେ କରିପାରିବେ। ରଜ କେତେ ଏନ୍ଜୟ କରୁଛନ୍ତି? କାହିଁକିନା ଆମେ ଦେଖୁଛୁ, ଯାହାକୁ ଦେଖୁଛୁ ସେ ଦୋଳି ଝୁଲୁଛି।
ବହୁତ ଅଧିକ ଏନ୍ଜୟ କରୁଛୁ।
ଅଧିକ ଏନ୍ଜୟ କରୁଛନ୍ତି। ରଜଟା କେତେ ଭଲ ଲାଗେ? କାହିଁକିନା ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ଯେ ରଜ ପାଳନ କାହିଁକି ହୁଏ, କିନ୍ତୁ କଥା ହେଉଛି ଆରାମ ମଧ୍ୟ ମିଳିବା ଦରକାର। ତ ପାଉଛନ୍ତି ଏବେ କହିପାରିବା ଏଠି?
ବହୁତ ଆରାମ ପାଉଛୁ।
ପୁଅମାନେ ମଧ୍ୟ ଦୋଳି ଖେଳିବାର ମଜା ନେଉଛନ୍ତି, କାରଣ ଗୋଟିଏ ଜାଗାରେ ଯେତେବେଳେ 800 ଦୋଳି ବନ୍ଧା ହେଇଛି, କେହି ନିରାଶ ହେଇକି ଫେରୁନାହାନ୍ତି ଏବଂ ଆସନ୍ତା ବର୍ଷକୁ 1000 ଦୋଳି ଲଗାଇବାକୁ ମଧ୍ୟ ଆୟୋଜକଙ୍କ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରହିଛି। ତେବେ ଭୁବନେଶ୍ୱରରେ ଆଜି ରଜ ସଂକ୍ରାନ୍ତି, କଲ୍ୟାଣପୁରଠାରେ ଲୋକଙ୍କର ଭିଡ଼ ମଧ୍ୟ ବେଶ ଅଧିକ ରହିଛି ଏବଂ ରଜ ଉତ୍ସବକୁ ଉତ୍ସାହ ସହିତ ପାଳନ କରୁଛନ୍ତି ସମସ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।